ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଦ୍ୟୁତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରିଛି, କାରଣ ମୋ ଦେହ ଖରାପ ଥିଲା। ଆପଣମାନଙ୍କ ସହିତ କିଛି ଭିଡ଼ିଓ କରିପାରୁନଥିଲି। ଭାବୁଥିଲି ସବୁଦିନ ଭିଡ଼ିଓ କରିକି ସେଣ୍ଡ କରିବି ବୋଲି। ତ ସେମିତି କିଛି ଅସୁବିଧା ହେଲା, ତ ଦେହ ଖରାପ ପାଇଁ ମୁଁ କରିପାରୁନଥିଲି। ତ ଆଜି ଟିକେ ମାନେ ଟିକେ ଭଲ ହେଇଛି ତ ଦେହ। ତ ମୁଁ ଆଜି ଟିକେ ବାହାରକୁ, ଆମର ଘର କାମ ଚାଲିଛି, ତ ଚାଲ ଟିକେ ଘର କାମ ଚାଲ ଦେଖିବା, ଟିକେ ବୁଲିକି ଆସିବା। ତ ସେଥିପାଇଁ ଟିକେ ମୁଁ ବାହାରକୁ ଚାଲି ଆସିଛି। ତ ବହୁତ ଦିନ ବେଡ଼୍ରେ ହିଁ ଥିଲି, ବହୁତ ଦିନ ପରେ ଆଜି ଭଲ ଲାଗିଛି ଟିକେ ଭଲ, 2-4 ଦିନ ହେଲାଣି ଭଲ ଲାଗିଲାଣି। ତ ଦେଖନ୍ତୁ, ଏଇଟା ଆମ ମିଟୁ କେମିତି ଚିଲଉଛି। ତ ତା ସହିତ ଟିକେ ମୁଁ ତାକୁ ଟିକେ ବିସ୍କୁଟ୍ ଦେଉଥିଲି ଖାଇବା ପାଇଁ। ସେ ପୁରା ଫର ଫର ହେଇକି ପୁରା ଉଡ଼ିବା, ମାନେ ଚିଲଉଛି ଧରିକି। ତ ଯେତେବେଳେ ବି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରିବି, ତ ମିଟୁକୁ ଦେଖିବି। ଆଉ ଆପଣମାନଙ୍କୁ କେମିତି ଆମ ମିଟୁ ଭଲ ଲାଗିଲା, କେମିତି ଲାଗିଲା ତାକୁ ଟିକେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇ ଗଛଟା ଆମ ବୋଉ ଲଗେଇଛନ୍ତି ଗଛ। ତ କେମିତି ବୁଦାଳିଆ ହେଇକି ପୁରା ଲମ୍ବା ହେଲାଣି। ଗଛଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବହୁତ ବଡ଼ ବି ହେଇ ଲଟି ଲଟି ହେଇଛି। ଆପଣମାନେ ବି ଆପଣଙ୍କ ଘରେ ଏମିତି ଯେମିତି ଡିଜାଇନରେ, ଯେମିତି କୁଣ୍ଡରେ ହଉ କି ବଟଲରେ, ଆଜିକାଲି ତ ବହୁତ ଡିଜାଇନରେ ଲଗାଉଛନ୍ତି ଗଛ। ଆପଣମାନେ ଆପଣମାନଙ୍କ ଘରମାନଙ୍କରେ ବି ଲଗେଇ ପାରିବେ। ଚାଲନ୍ତୁ ଘର ଆଡ଼କୁ ଯିବା। ଦେଖନ୍ତୁ, ଏଇଟା ମୁଁ କମ୍ପୋଷ୍ଟ ବନେଇଛୁ। ତ ଏଇଟା ମାଟି, ଆମର ଯେଉଁ ପରିବା ଚୋପାକୁ ଆମେ ବାହାରେ ନ ଫୋପାଡ଼ି ତାକୁ ଆମେ ମାଟି, ତାପରେ ପରିବା ଚୋପା, ତାପରେ ମାଟି, ତାପରେ ପରିବା ଚୋପା, ଏମିତି ଲେୟାର୍ ବାଇ ଲେୟାର୍ ରଖିବେ ତ ଏ କମ୍ପୋଷ୍ଟ ହେବ। 2-3 ମାସ ପରେ ମଝିରେ ମଝିରେ ଟିକେ ପାଣି ଛିଟା ବି ଦେଉଥିବେ, ତ ଆପଣଙ୍କର ଭଲ କମ୍ପୋଷ୍ଟ ହେବ। ଚାଲନ୍ତୁ, ବାହାରକୁ ଆସିଗଲି, ବହୁତ ବଢ଼ିଆ ଲାଗୁଛି ପବନ ଦେହରେ ଯେତେ ବାଜିଲା ପରେ। ଦେଖନ୍ତୁ, ଏଇଟା ଆମ ତଳ ଘର, ଉପର ଘର କାମ ଚାଲିଛି। ଚାଲ ଉପର ଘରକୁ ଯିବା, ଦେଖିବା ଘର କାମ କେବେ ସରୁଛି। ଘର କାମ ଟିକେ ଡିଫିକଲ୍ଟ, ଟିକେ ଟେନସନ୍ ଥାଏ ନା। ଯାହାଙ୍କର ଘର ତିଆରି ହେଉଥିବ ଜାଣିଥିବେ କେତେ ଟେନସନ୍। ବଜେଟ୍ ତ ଛାଡ଼ନ୍ତୁ, ସେଇ ବଜେଟ୍ ତ ଯାହା ଯେମିତି ଖର୍ଚ୍ଚ ହେବ। ତ ଯେଉଁ ଗୋଟେ ପ୍ରପରଲି ଗୋଟେ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟେ ଘର ପ୍ଲାନିଂ କରିକି, ଗୋଟେ ଡିଜାଇନ୍ କରିକି ଘର ବନେଇବାଟା ବହୁତ ଟେନସନ୍ କାମ। ଚାଲନ୍ତୁ, ସେ କାମ ତ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଘର ଦେଖିବା, ଆମ ଘର କେମିତି ପ୍ଲାନିଂ ହେଇଛି। ଦେଖନ୍ତୁ, ଏଇଟା ଆମର ହେଲା ଡ୍ରଇଂ ରୁମ୍, ଦେଖିପାରୁଥିବେ। ସେପଟେ ଗୋଟେ ବାଲକୁନି ବି ଅଛି। ଦେଖନ୍ତୁ, ଏଇଟା ସେପଟେ ବାଲକୁନି ଅଛି। ଏଇଟା ଆମ ଡ୍ରଇଂ ରୁମ୍। ଏବଂ ଘର ଭିତରକୁ ଯିବା। ତ ଏଇଟା ଆମର ଡାଇନିଂ ହଲ୍। ସେପଟକୁ ଯେଉଁ ଦେଖୁଛନ୍ତି, ସେଇଟା ଆମର ବେଡ଼ରୁମ୍। ଚାଲନ୍ତୁ, ବେଡ଼ରୁମ୍ ଆଡ଼କୁ ମୁଁ ନେଇଯିବି। ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍ ଆଉ ସେପଟେ ବି ଗୋଟେ ବେଡ଼ରୁମ୍। ଏପଟେ ବେଡ଼ରୁମ୍, ଏପଟେ ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି, ସେପଟେ ଗୋଟେ, ଏପଟେ ଗୋଟେ ବାଥରୁମ୍। ଏପଟେ ଆମର ବାଲକୁନି। ଏପଟେ ମୋ ବାବା ଠିଆ ହେଇଛନ୍ତି ଏଠି। ସନ୍ଧ୍ୟାବେଳେ କାମ ଚାଲିଥିଲା। ତ ଜାଣିଛନ୍ତି ତ, ଘର କାମ ହେଲେ ଯିଏ ନା ଯିଏ ଜଣେ ତ ରହିବାକୁ ପଡ଼ିବ ନା ମିସ୍ତ୍ରୀମାନଙ୍କ ସହିତ। ବହୁତ ଟେନସନ୍ ଟିକେ, ଘର କାମ ହେଲେ ଟେନସନ୍ ବହୁତ। କାରଣ ଭାବୁଛୁ କେବେ ଘର କାମ ସରିବ, ଗୋଟେ ବହୁତ ବଡ଼ ଟେନସନ୍ ଯିବ। ଚାଲନ୍ତୁ ଆମର କିଚେନ୍ ରୁମ୍ ଆଡ଼େ ଯିବା। ଦେଖନ୍ତୁ, ଏଇଟା ଆମର କିଚେନ୍ ରୁମ୍, କାମ ତ ଚାଲିଛି। ଏଇଟା ସବୁ କେମିତି ଦେଖନ୍ତୁ। ଚାଲନ୍ତୁ ସେପଟକୁ ଯିବା, ସେପଟେ ବି ରୁମ୍ ଅଛି। ଏଇଠି ଆମ ବୋଉ ଠିଆ ହେଇଛନ୍ତି ଏଠି। ସେ ଟିକେ ସନ୍ଧ୍ୟା ବେଳକୁ ଆମେ ସମସ୍ତେ ଟିକେ ଆସିକି ଦେଖୁ। ଏପଟେ ବି ଗୋଟେ ରୁମ୍ ଅଛି, ଏଇଟା ଦେଖି ନିଅନ୍ତୁ। ଏଇଟା ଗୋଟେ ବାଲକୁନି। ବାଲକୁନିଟେ ମାନେ 2 ଷ୍ଟାର କଲେ ମାନେ ତ ବାଲକୁନି ନିହାତି ଦରକାର। କେତେବେଳେ ଟିକେ ପବନ ମାନେ ଆସିବ, କେତେବେଳେ ଠିଆ ହେବା, କେତେବେଳେ କେମିତି କପଡ଼ା ଫପଡ଼ା ଶୁଖେଇବା, କେତେବେଳେ କ'ଣ। ସେପଟକୁ ଗୋଟେ ଛୋଟ ରୁମ୍ଟେ ବି ଅଛି। ତ ଠିକ୍ ଅଛି, ମୁଁ ତ ଆମ ଘରର ପୁରା ଦେଖେଇଦେଲି। ଘର କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଶା କରୁଛି ଆମ ଘର ଶୀଘ୍ର ଠାକୁରଙ୍କ କୃପାରୁ ବହୁତ ଶୀଘ୍ର ଭଲ କି କମ୍ପ୍ଲିଟ୍ ହେଇଯାଉ। ଆଉ ନୂଆ ନୂଆ ଭିଡ଼ିଓ ମୁଁ ଏଇ ଘରେ କରେ ଆପଣମାନଙ୍କ ସହିତ। ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ମୁଁ ଏଠି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି। ତ ସନ୍ଧ୍ୟା ବି ହେଇଗଲାଣି। ମୁଁ ତ କହୁଥିଲି ନା, ମୋ ଦେହ ଭଲ ନାହିଁ। ତ ଦେହ ଭଲ ନାହିଁ, ମୁଁ ଏତେ ସମୟ ଛାତ ଉପରେ ଠିଆ ହେଇପାରିଲିନି, ତ ମୁଁ ଘରକୁ ପଳେଇଲି। ଠିକ୍ ଅଛି, ମୁଁ ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର।